ଆଧାର ଅପରେଟରଙ୍କୁ ୬ ମାସ ହେଲା ମିଳୁନି ପ୍ରାପ୍ୟ। ସିକ୍ୟୁରିଟି ଡିପୋଜିଟ ମାନରେ ଶୋଷଣ କରୁଛି ସଲ୍ୟୁସନ କମ୍ପାନୀ। କମ୍ପାନୀ ବିରୋଧରେ ଉପଜିଲ୍ଲାପାଳଙ୍କୁ ଫେରାଦ ହେଲେ ଶତାଧିକ ଅପରେଟର। ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ବହୁ ଅପରେଟର ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବ୍ଲୁମ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଦ୍ୱାରା ହେଉଥିବା ଦରମା ଅଟକ, ଶ୍ରମ ଶୋଷଣ, ମାନସିକ ନିର୍ଯାତନା ଓ ଆର୍ଥିକ ଠକେଇ ବିରୋଧରେ ବ୍ରହ୍ମପୁରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ବ୍ଲୁ ସଲ୍ୟୁସନ କମ୍ପାନୀର ମ୍ୟାନେଜର you Srinivas ଓ ରାଜ୍ୟ ସଂଯୋଜକ I Ramarao ଅପରେଟରଙ୍କ ଠାରୁ ସିକ୍ୟୁରିଟି ଡିପୋଜିଟ୍ ଓ ନବୀକରଣ ଆଳରେ ପ୍ରାୟ ୪ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଅବୈଧ ଭାବେ ୧୫୬ ଆଧାର ଟାର୍ଗେଟ ନିୟମ ଲାଗୁ କରି ଗତ ୬ ମାସ ହେଲା କୌଣସି ଦରମା ଦେଇନଥିବା ଅଭିଯୋଗ କରିଛନ୍ତି ଅପରେଟରମାନେ। ଆଧାର କିଟ୍ ନାମରେ ଅତିରିକ୍ତ ଆଦାୟ କରୁଛନ୍ତି। ବିନା କୌଣସି କାରଣରେ ଜିଲ୍ଲା ସଂଯୋଜକ ଶିବା ସତ୍ୟମଙ୍କୁ କାର୍ଯ୍ୟରୁ ନିବୃତ୍ତ କରିଛନ୍ତି। ତେଣୁ ତୁରନ୍ତ ଉପଜିଲ୍ଲାପାଳ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଆଧାର ଅପରେଟରମାନେ। ଜିଲ୍ଲା ଆଧାର ଅପରେଟର ସଂଘର ସଭାପତି ଜ୍ଞାନରଞ୍ଜନ ସାହୁଙ୍କ ନେତୃତ୍ୱରେ ବହୁ ଅପରେଟର ଯୋଗଦେଇ ପ୍ରତିବାଦ କରିଥିଲେ। ପରେ ଉଭୟ କମ୍ପାନୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ଶୋଷଣ ବିରୋଧରେ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। Bureau report, GTV news.
Odisha computer application centre, ଯିଏ ସରକାରର ଏଇ ବ୍ଲୁମ ସଲ୍ୟୁସନ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ଏଇ ବ୍ଲୁମ ସଲ୍ୟୁସନ କମ୍ପାନୀ କି ଆପଣ ଦେଖୁଥିବେ, ଜନସେବା କେନ୍ଦ୍ର ଗୁଡା ଯୋଉ ଅଛି, ସେମାନେ ହିଁ ମ୍ୟାନେଜ କରୁଛନ୍ତି। ତ ସେମାନଙ୍କୁ ୬ ମାସର ବକେୟା ଦରମା ଦିଆଯାଇନି ଆଉ କମ୍ପାନୀ ପୁରାପୁରି ଭାବେ ଆଉଟସୋର୍ସିଂ ହିସାବରେ ସେମାନଙ୍କୁ ଶୋଷଣ କରୁଛି। ୧.୫ ଲକ୍ଷ ଟଙ୍କାର ସିକ୍ୟୁରିଟି ଆମାଉଣ୍ଟ ବି ଫେରାଯାଇନି। ଗତ ଦିନରେ ଏମାନେ ଓକାକରେ ଯାଇକି ଡିମାଣ୍ଡ କରିଥିଲେ। ଓକାକ କ୍ଲିୟରଲି କହିଲା ଯେ ଏମିତି କିଛି କୌଣସି ଗାଇଡଲାଇନ ନାହିଁ ଆପଣଙ୍କୁ ୧.୫ ଲକ୍ଷ ଟଙ୍କାର ସିକ୍ୟୁରିଟି ଆମାଉଣ୍ଟ ନେବା ଆଉ ଓଭର ଚାର୍ଜେସ୍ ନେବା, ଏଇଟା କମ୍ପାନୀ ଇଲିଗାଲ କରୁଛି ବୋଲି ଓକାକ ନିଜେ ମାନିଲା। ଓଡ଼ିଶା ସରକାର ନିଜେ ଏଇଟା ମାନୁଛନ୍ତି। ତ ଆଜିକି ହେଲାଣି ୧୫ ଦିନ ହେଲାଣି, ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମର ଗୋଟିଏ ଦାବି ହେଲା ଯେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ଦାବି ଜାଣିଲା ପରେ ବି ଆମେ ସବ୍ କଲେକ୍ଟର ପାଖେ ଜଣାଇବାକୁ ଆସିଛୁ ଯେ ବ୍ଲୁମ ସଲ୍ୟୁସନ କମ୍ପାନୀ ଯୋଉ ଆଧାର ଅପରେଟରଙ୍କ ୬ ମାସର ବକେୟା ଦରମା ଦିଆଯାଉ ଆଉ ୧.୫ ଲକ୍ଷ ଟଙ୍କା ସିକ୍ୟୁରିଟି ଆମାଉଣ୍ଟ ଫେରାଯାଉ। ଆଉ ଯୋଉ you Srinivas ଆଉ ରାମାରାଓ, ଯୋଉ ପ୍ରୋଜେକ୍ଟ ମ୍ୟାନେଜର ଆଉ ଷ୍ଟେଟ କୋଅର୍ଡିନେଟର ଅଛନ୍ତି, ସେମାନେ ଦାଦାଗିରି କରିକି ଅପରେଟର ମାନଙ୍କୁ ଠକେଇ କରୁଛନ୍ତି। ଯିଏ ଆବାଜ ଉଠାଉଛନ୍ତି ତାଙ୍କୁ କାଢି ଦଉଛନ୍ତି। ଗତ ଦିନରେ ଶିବ ସତ୍ୟମ ସାର୍, ଯିଏ ଏଇଠିର ଜିଲ୍ଲା ପରିଚାଳକ ଥିଲେ, ତାଙ୍କ ଉପରେ କୌଣସି ଅଭିଯୋଗ ନାହିଁ। ତାଙ୍କ ଦାଦାଗିରି କରି ତାଙ୍କୁ କାଢି ଦିଆଯାଇଛି। ତ ଶିବ ସତ୍ୟମ ସାରଙ୍କ ପୁନଃ ନିଯୁକ୍ତି କରାଯାଉ ଆଉ ଆଧାର ଅପରେଟର ମାନଙ୍କ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ତ ଆମ ଅପରେଟର ମାନଙ୍କୁ ପୁରା ଠକାମି କରୁଛି ବ୍ଲୁମ କମ୍ପାନୀ। ୨୦୧୯ ମସିହାରୁ ଆମର ସିକ୍ୟୁରିଟି ଆମାଉଣ୍ଟ ଲକ୍ଷାଧିକ ଟଙ୍କା ନେଇଛି, ସେଟା ରିଟର୍ନ କରିବାର ନାହିଁ। ତାପରେ ପିଲାମାନେ ଏକ୍ସପେଣ୍ଡିଚର ଆଉ ଦରମା ୬ ମାସ ହେଲା ପୁରା ପେଣ୍ଡିଂ କରି ରଖିଛନ୍ତି। ତାପରେ ଗୁଣ୍ଡାଗର୍ଦି ଲୋକମାନଙ୍କୁ ମ୍ୟାନେଜର କରୁଛନ୍ତି, ଡିଷ୍ଟ୍ରିକ୍ଟ ମ୍ୟାନେଜର। ଆଉ ଆମର ଯୋଉ ପୁରୁଣା ଡିଷ୍ଟ୍ରିକ୍ଟ ମ୍ୟାନେଜର ଯିଏ ଥିଲେ, ଏବେ ବି ବର୍ତ୍ତମାନ ଆମେ ଯାହା ପାଇଁ ଆବେଦନ କରୁଛୁ, ଦାବି ରଖିଛୁ, ତାଙ୍କେ ପୁରା ସପୋର୍ଟ କରୁଥିଲେ। ପ୍ଲସ୍ ତାଙ୍କୁ କାଢିବାର କାରଣ ଏଇ ଯେ କି ଲକ୍ଷାଧିକ ଫାଇନ ଆସିଲା କମ୍ପାନୀ ଆମ ଉପରେ। ସୋ ସେ କମ୍ପାନୀ କି ଲକ୍ଷାଧିକ ଫାଇନ ସେଟା କଲେକ୍ସନ କରିବା ପାଇଁ ତାଙ୍କୁ କଢାଯାଇଛି।